ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଶିଶୁ ଶ୍ରମିକ ନିରାକରଣ ସଚେତନତା ରଥର ଶୁଭାରମ୍ଭ ହୋଇଯାଇଛି। ସ୍ଥାନୀୟ ଅତିରିକ୍ତ ଜିଲ୍ଲାପାଳ ନଡ଼ିଆ ପିଟି ଏବଂ ସବୁଜ ପତାକା ଦେଖାଇ ଏହି ସଚେତନତା ରଥର ଉଦ୍ଘାଟନ କରିଛନ୍ତି। ତେବେ ଶିଶୁ ଶ୍ରମିକ ପ୍ରଥାର ସମ୍ପୂର୍ଣ୍ଣ ଉଚ୍ଛେଦ ପାଇଁ ଆରମ୍ଭ ହୋଇଥିବା ଏହି ବିଶେଷ ସଚେତନତା କାର୍ଯ୍ୟକ୍ରମ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ କାର୍ଯ୍ୟକାରୀ କରାଯିବ। ଆଜିଠାରୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଏହି ରଥ ସାରା ଜିଲ୍ଲା ପରିକ୍ରମା କରି ଲୋକଙ୍କୁ ସଚେତନ କରିବ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ଯେ ସମାଜର ପ୍ରତ୍ୟେକ ନାଗରିକ ସଚେତନ ଓ ଦାୟିତ୍ୱବାନ ହେଲେ ହିଁ ଶିଶୁ ଶ୍ରମିକ ସମସ୍ୟାର ସ୍ଥାୟୀ ନିରାକରଣ ହୋଇପାରିବ।
ଯେପରି ନ ଲଗାନ୍ତି ଏବଂ ଏହା ଏକ ଆଇନ ଅନୁସାରେ ଏକ ଅପରାଧ। ତେଣୁ ସେହି ଦିଗରେ ସମସ୍ତଙ୍କୁ ସଚେତନ କରିବା ଦିଗରେ ଏହି କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ କରାଯାଇଛି। ଡିପାର୍ଟମେଣ୍ଟର କାମ ସେଇଆ ନୁହେଁ, ଆମେ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ ଏବଂ ଆମର ଯେଉଁମାନେ ରହୁଛନ୍ତି ଭିଲେଜ ଲେଭେଲରେ ଷ୍ଟେକ୍ ହୋଲ୍ଡର ରହୁଛନ୍ତି ବା ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ଏଜେନ୍ସି ରହୁଛନ୍ତି, ପଞ୍ଚାୟତ ସ୍ତରରେ କାମ କରୁଛନ୍ତି, ସମସ୍ତେ ଆମେ ଯଦି ସଚେତନ ହେବା ଏବଂ ଏହା ଏକ ଅପରାଧ ବୋଲି ବିବେଚନା କରିବା, ତାହେଲେ ଯେକୌଣସି ସମୟରେ ଆମେ ଇନଫର୍ମେସନ୍ ଦେଲେ ଡିଷ୍ଟ୍ରିକ୍ଟ ଲେବର ଅଫିସର ହୁଅନ୍ତୁ ବା ବ୍ଲକ ଲେଭେଲରେ ଏଏଲ୍ଓ ଯେଉଁମାନେ ରହୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ତେଣୁ ଆମେ ସେହି ଦିଗରେ ସମସ୍ତଙ୍କୁ ସଚେତନ କରୁଛୁ ଏବଂ ଯେକୌଣସି ଜାଗାରେ ଯିଏ ବି ଦେଖୁଛନ୍ତି ଏପରି କିଛି ଘଟଣା ଘଟୁଛି, ତାହେଲେ ଆମକୁ ଇନଫର୍ମେସନ୍ ଦିଅନ୍ତୁ ବା ବ୍ଲକରେ ଇନଫର୍ମେସନ୍ ଦିଅନ୍ତୁ। ଆମେ ତୁରନ୍ତ ତା ଦିଗରେ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଅଛି ତାକୁ ନେବୁ।
ଶିଶୁ ଶ୍ରମିକ ଏକ ସାମାଜିକ ବ୍ୟାଧି। ଲୋକମାନେ ସଚେତନ ହେଉନାହାନ୍ତି। ଶସ୍ତା ମଜୁରୀରେ ଛୋଟ ପିଲାଙ୍କୁ ତାଙ୍କ ଦୁର୍ବଳତାର ସୁଯୋଗ ନେଇ, ଦାରିଦ୍ର୍ୟତାର ସୁଯୋଗ ନେଇ, ଅଶିକ୍ଷିତାର ସୁଯୋଗ ନେଇ ତାଙ୍କ କାମରେ ଲଗେଇକି ନିଜର ସ୍ୱାଧୀନ କରୁଛନ୍ତି। କିନ୍ତୁ ଆମେ ଆଜି ବିଶ୍ୱ ଶିଶୁ ଶ୍ରମିକ ନିରୋଧ ଦିବସରେ ସରକାରଙ୍କ ତରଫରୁ ରାଜ୍ୟ ସାରା ଏ ଉତ୍ସବ ପାଳନ କରାଯାଉଛି, ସଚେତନତା କରାଯାଉଛି ସମସ୍ତ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ। ଏ ସଚେତନତା ରଥ ଆସନ୍ତା 10 ଦିନ ପର୍ଯ୍ୟନ୍ତ ବିଭିନ୍ନ ବ୍ଲକରେ ବୁଲିବ, ପଞ୍ଚାୟତରେ ବୁଲିବ।
Bureau report, Asmita TV.